ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପାଣି ପାଇଁ ତାତିଲେ ଛାତ୍ରଛାତ୍ରୀ। ଯାଜପୁର ପ୍ରଥମାଖଣ୍ଡ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲ ସାମ୍ନାରେ ଧାରଣା। ଦାବି ପୂରଣ ନହେଲେ ପାଠପଢ଼ା ବର୍ଜନ ନେଇ ଧମକ। ବାଲେଶ୍ୱର ରାଜଘାଟ ରେଳ ଷ୍ଟେସନରୁ ବିପୁଳ ପରିମାଣର କଇଁଛ ଉଦ୍ଧାର। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ 4ଟି ପ୍ରଜାତିର 91ଟି କଇଁଛକୁ ଜବତ କଲା ବନ ବିଭାଗ, 2 ଗିରଫ। ଗଞ୍ଜାମ ଗାଙ୍ଗପୁର ଥାନାରେ ଅଭିଯୁକ୍ତ ଫେରାର ହେବାକୁ ଉଦ୍ୟମ ବେଳେ କଟିଲା ତଣ୍ଟି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ। କେଉଁଠି ଜୀବନକୁ ବାଜି ଲଗାଇ ଉଛୁଳା ନଦୀ ପାର ହେଉଛନ୍ତି ଲୋକେ, ତ ଆଉ କେଉଁଠି ନାଳରେ ପାଣି ଆସିଲେ ଜଳବନ୍ଦୀ ଜୀବନ। ଗଜପତି ଏବଂ ବୌଦ୍ଧରୁ ଦେଖିବା ରିପୋର୍ଟ। ଶୋଚନୀୟ ଅବସ୍ଥାରେ ବାଲେଶ୍ୱର ଚଷାଖଣ୍ଡ ଗାଁ ରାସ୍ତା। ଅସରାଏ ବର୍ଷା ହେଲେ ସୃଷ୍ଟି ହେଉଛି କୃତ୍ରିମ ହ୍ରଦ। ବାରମ୍ବାର ଅଭିଯୋଗ ପରେ ବି ମିଳୁନି ସୁଫଳ। ବାଲେଶ୍ୱର ବାହାନଗା ବ୍ଲକରେ ନବବଧୂଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍ୱାମୀ, ଶ୍ୱଶୁର ଏବଂ ଶାଶୁ ଗିରଫ। ସ୍ୱାମୀଙ୍କୁ ଡାକ୍ତରଖାନାରେ ନିସ୍ତୁକ ମାଡ଼ ମାରିଲେ ବୋହୂର ବାପଘର ଲୋକେ। ଏବଂ ସ୍ଥାନୀୟ ଲୋକଙ୍କୁ ଆଇଓସିଏଲ୍ରେ ନିଯୁକ୍ତି ଦାବିରେ ରାସ୍ତା ରୋକ। ପାରାଦୀପ ରଙ୍ଗିଆଗଡ଼ ଛକରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଆନ୍ଦୋଳନ। ପାଣି ପାଇଁ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମାଖଣ୍ଡ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲ ସାମ୍ନାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ମୁତାବକ ଗଲା 6 ମାସ ଧରି ସ୍କୁଲ କ୍ୟାମ୍ପସରେ ଥିବା ନଳକୂଅରୁ ଗୋଳିଆ ପାଣି ବାହାରୁଥିବାରୁ ଅଭିଯୋଗ ହେଉଛି। ପାଣି ସମସ୍ୟା ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ବାହାରୁ ପାଣି ଅଣାଯାଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏପଟେ ସମସ୍ୟାର ସମାଧାନ ନ ହେବା ଯାଏଁ ପାଠପଢ଼ା ବର୍ଜନ କରି ଧାରଣା ଜାରି ରଖିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ପିଲା। ସ୍କୁଲ କର୍ତ୍ତୃପକ୍ଷ ଏନେଇ ସ୍ଥାନୀୟ ସରପଞ୍ଚ, ବିଡିଓ, ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତେବେ ପାନୀୟ ଜଳ ଯୋଗାଣ ବିଭାଗ ଏହି ସମସ୍ୟାର ସମାଧାନ କରିବେ ବୋଲି ରସୁଲପୁର ବିଡିଓ କହିଥିବା ବେଳେ କ୍ୟାମେରା ସାମ୍ନାରେ କିନ୍ତୁ ସମାନ କଥା କହିବା ପାଇଁ ମନା କରିଦେଇଛନ୍ତି।
ଆଜି ଆମେ ଏଇ ଧାରଣାରେ ବସିଛୁ କାରଣ ଦୀର୍ଘ 8 ମାସ ହେବ ଆମ ବିଦ୍ୟାଳୟରେ ଜଳର ଅଭାବ ଦେଖାଯାଇଛି। ଯେପରି ଭାବେ ଆମ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଦୂଷିତ ଜଳ ସେବନ କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ବିଶୁଦ୍ଧ ଜଳ ନ ମିଳିଛି ଆମେ ଏଇଠାରେ ବସିବୁ ଏବଂ ଶିକ୍ଷା ଅଧ୍ୟୟନ କରିବୁ ନାହିଁ।
ଆମର ଯେଉଁ କମିଟି ମେମ୍ବର ଏବଂ ପ୍ରଧାନ ଶିକ୍ଷକ ଆମେ ଏ ବିଷୟରେ ML ମହୋଦୟଙ୍କୁ ଅବଗତ କରାଇଥିଲୁ ଏବଂ ବିଡ଼ିଓଙ୍କୁ ମଧ୍ୟ ଅବଗତ କରାଇଥିଲୁ, ଯାହାଫଳରେ କୌଣସି ଫଳ ହେଲା ନାହିଁ। ବାଧ୍ୟ ହୋଇକି ଶେଷରେ ଯେ 16 ତାରିଖ ଦିନ ଆମର ଚେୟାରମ୍ୟାନ୍ ଆଉ ଆମର ସରପଞ୍ଚ ମହୋଦୟ ଯାଇଥିଲେ କଲେକ୍ଟର ପାଖକୁ, ସେ ବି କହିଥିଲେ ବୁଝିବା ପାଇଁ। ଏ ପର୍ଯ୍ୟନ୍ତ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ପିଲାମାନଙ୍କୁ ସେଇ ପାଣିରେ ଯେହେତୁ ଦିଆହେଉଛି, ପିଲାମାନେ ଅଜ୍ଞ, ବୁଝିପାରୁନାହାନ୍ତି କିଛି। ଯେପରି ସଚେତନ ହେଲେ ବାଲି ବାହାରିଲା ଖାଦ୍ୟରୁ, ସେତେବେଳେ ସେ ନିଜେ ସଂଗ୍ରାମ କଲେ, ନିଜେ ହେଉଛି ନିଜ ସ୍ୱାଧୀନତା ପାଇଁ, ଜଳ ପାଇଁ ସେମାନେ ହେଉଛି ପ୍ରତିବାଦକୁ ବାହାରି ପାଇଲେ।
ପାଣି ପିଲା ମାଡ଼ିଲେ ବାଲି ବାହାରିଲା ପତା ପତା, ମୋତେ ପିଲାମାନେ ଜଣେଇଲେ। ମୁଁ ନିଜେ ଦେଖିଲା ପରେ ମୋ ବିଦ୍ୟାଳୟର ପରିଚାଳନା କମିଟି ତାଙ୍କୁ ସବୁ ଡକେଇକି ଏ ବାବଦରେ ତୁରନ୍ତ ଜଣେଇଲି। ଜଣେଇଲା ପରେ ଏ ପାଣି ବିଭାଗ କଥା ପାଇଁ ଜାଣିକି ସେମାନେ ମୋତେ କହିଲେ। ମୁଁ ଗୋଟେ କପି ହେଡ଼ମାଷ୍ଟର ହିସାବରେ ମୋ ସ୍କୁଲ ପ୍ୟାଡ଼ରେ ବିଡ଼ିଓଙ୍କ ନିକଟକୁ ଲେଖିଲି। ତା ପରବର୍ତ୍ତୀ ସେଇ ବାହାର ପାଣି, ଆମ ବିଦ୍ୟାଳୟ କ୍ୟାମ୍ପସ ବାହାରେ ଯେଉଁ ଟ୍ୟୁବୱେଲ୍ ଅଛି ସେଇଠୁ ପାଣି ଆଣି ସ୍କୁଲ ଛୁଟି, ଅପ୍ରେଲ ଛୁଟି ହେଇଗଲା, ସ୍କୁଲ ଖୋଲିଲା ପରେ ଯେଉଁ ଜୁନ 5 ଦିନ, ଜୁଲାଇ ୟା ଦେହରେ ବାହାରରୁ ପାଣି ଆଣି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲୁଥିଲା। ପ୍ରଶାସନିକ ଦୃଷ୍ଟିରୁ ଆମର ବିଡ଼ିଓଙ୍କୁ ଦାୟୀ କରିବୁ। ବିଡ଼ିଓ ଯେହେତୁ ବୁଝିଲେ ନାହିଁ, ଜଣେଇଲେ, ତାକୁ ଜଣେଇଲା ପରେ ସେ ତାଙ୍କର ବ୍ୟବସ୍ଥା କରିକି ଟ୍ୟୁବୱେଲ୍ ବସାଇବାର ବ୍ୟବସ୍ଥା କରୁନାହାନ୍ତି, ଆମେ ଦାୟୀ ତାଙ୍କୁ କରିବୁ।
ଲାଷ୍ଟ ଯେତେବେଳେ ଆସିଲେ କଣ୍ଟ୍ରାକ୍ଟର ଆସିଲେ, କଣ୍ଟ୍ରାକ୍ଟର କହିଲେ ଯେ ମୁଁ 15 ଦିନ ଭିତରେ ଟ୍ୟୁବୱେଲ୍ ଖୋଳିଦେବି। ତେଣୁ ମୁଁ ଏମାନଙ୍କୁ କହିଲି, ଆମର ସ୍କୁଲ ଚେୟାରମ୍ୟାନ୍ କହିଲେ କଣ୍ଟ୍ରାକ୍ଟର କହିଛନ୍ତି 15 ତାରିଖ ପୂର୍ବରୁ ଖୋଳିଦେବେ। ଯେତେବେଳେ ନ ହେଇପାରିଲା, ତେଣୁ ଆମେ ଯାଇକରି କଲେକ୍ଟରଙ୍କୁ ଦେଖା କଲୁ। କଲେକ୍ଟର କହିଲେ ଆପଣମାନେ ଟିକେ ଯାଇକରି ପିଡ଼ିକି ଦେଖା କରନ୍ତୁ, ପିଡ଼ିଙ୍କ ପାଖରେ ସେ ପାୱାର ଅଛି। ପିଡ଼ିଙ୍କ ପାଖରେ ପହଞ୍ଚିଲୁ, ପିଡ଼ି କହିଲେ ଯେ ନୂଆ ଟ୍ୟୁବୱେଲ୍ଟା କରିଦେବା, ଆଉ ଅଦ୍ୟାବଧି ସେ ତାର କାର୍ଯ୍ୟକ୍ରମ କିଛି ହେଇପାରି ନାହିଁ।
ବାଲେଶ୍ୱର ରାଜଘାଟ ରେଳ ଷ୍ଟେସନରୁ ବିପୁଳ ପରିମାଣର କଇଁଛ ଉଦ୍ଧାର। ଚାରିଟି ପ୍ରଜାତିର 91ଟି କଇଁଛ ଜବତ ହୋଇଛି। ଏନେଇ 2 ଜଣଙ୍କୁ ଗିରଫ କରିଛି ଚାନ୍ଦିପୁର ବନ ବିଭାଗ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଏହି କଇଁଛ ଜବତ କରାଯାଇଛି। ମାର୍କଣା ଏବଂ ସବିରା ଅଞ୍ଚଳରୁ 2 ଜଣ ବେପାରୀ ଏହାକୁ ନେଇ ଯାଉଥିଲେ। ଜଣେ ପଶ୍ଚିମବଙ୍ଗର ହୋଇଥିବା ବେଳେ ଅନ୍ୟ ଜଣେ ବାଲେଶ୍ୱର ଭୋଗରାଇ ଅଞ୍ଚଳର। ବାଲେଶ୍ୱର ଆରପିଏଫ୍ ପୋଲିସ ସନ୍ଦେହ କରି ଚାନ୍ଦିପୁର ବନ ବିଭାଗକୁ ଖବର ଦେଇ ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା।
ଏମାନେ ହେଉଛନ୍ତି ପ୍ରାୟ ହେବିଚୁଆଲ ଟ୍ରେଡର, ଆଉ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। କଇଁଚ ଗୁଡ଼ାକ ଆମେ ଆମର ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କମ୍ DFO ବାଲେଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଟାକୁ ସମୁଦ୍ର ଗର୍ଭ ନା ସରି ଆମର ରିଭର ମାଉଥରେ ଛାଡ଼ିଦେବୁ, କାରଣ ଏଇଟା ହେଉଛି ପ୍ରାୟ ରିଭର ମାଉଥରେ ସାଧାରଣତଃ ରହନ୍ତି।
ଥାନା ଭିତରେ ନିଜ ତଣ୍ଟି କାଟିଲା ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଭିତରେ। ଗାଙ୍ଗପୁର ଥାନା ନିମିନା ଗାଁର ଦେବରାଜ ନାମକ ଜଣେ ଯୁବକ ଗାଁ ଦାଣ୍ଡରେ ବନ୍ଧୁକ ଦେଖାଇ ଲୋକଙ୍କୁ ଡରାଉଥିଲା। ଖବର ପାଇ ପୋଲିସ ଗାଁକୁ ଯାଇ ତାକୁ କାବୁ କରିଥିଲା। ତେବେ ଦେବରାଜକୁ ଥାନାରେ ଅଟକ ରଖାଯାଇଥିବା ବେଳେ ସେ ନିଜ ତଣ୍ଟି କାଟି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦେବରାଜ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି।
ପୋଲିସ ଷ୍ଟେସନରେ ତାକୁ ତାର ଫର୍ମାଲିଟିସ୍ କରିସାରିଲା ପରେ ତାକୁ ହାଜତକୁ ନେବା ସମୟରେ ସେ ପୋଲିସକୁ ଚକମା ଦେଇ ଖସିଯିବା ପାଇଁ ଟେବୁଲ ପାଖରେ ଥିବା ଗୋଟେ ଛୋଟ ଛୁରୀରେ ତା ବେକକୁ କାଟି ଦେଇଥିଲା। ସେଥିରେ ଇଞ୍ଜୁରି ଅଛି। ଆମେ ପ୍ରଥମେ ତାକୁ ଭଞ୍ଜନଗର ଟ୍ରିଟମେଣ୍ଟ କରିସାରିଲା ପରେ MKCGକୁ ପଠାଇଥିଲୁ। ତାଙ୍କର ଅବସ୍ଥା ଏବେ ଭଲ ଅଛି। ବିଗତ ଦିନରେ ସେ ଗାଙ୍ଗପୁର ଥାନାର 2010 ମସିହାରେ, 2014 ମସିହାରେ, 2018 ମସିହାରେ ବିଭିନ୍ନ କେସ୍ରେ ଇନଭଲ୍ଭ ଅଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି 25 ଆର୍ମସ୍ ଆକ୍ଟରେ। ସେ now is undergoing treatment at MKCG। ଚିକିତ୍ସା ପରେ ତାଙ୍କୁ ତାଙ୍କର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଁର ବିକାଶ ଆଉ ଗ୍ରାମବାସୀଙ୍କ ସୁବିଧା ନେଇ ତିଆରି ହେଉଛି ଅନେକ ଯୋଜନା, କିନ୍ତୁ ଯୋଜନା ଆଉ ବାସ୍ତବତା ଭିତରେ ଦେଖିବାକୁ ମିଳୁଛି ଅନେକ ପାର୍ଥକ୍ୟ। କେଉଁଠି ବର୍ଷ ବର୍ଷ ହେଲା ନଦୀରେ ପୋଲଟିଏ ନଥିବାରୁ ଉଛୁଳା ନଦୀ ବିପଜ୍ଜନକ ଭାବେ ଲୋକେ ପାର ହେଉଛନ୍ତି, ତ ଆଉ କେଉଁଠି ନାଳରେ ପାଣି ବଢ଼ିଲେ ଲୋକେ ହେଇଯାଉଛନ୍ତି ଜଳବନ୍ଦୀ। ସମସ୍ୟା ଅନେକ, କିନ୍ତୁ ସମାଧାନର ବାଟ କାଢ଼ିବା ପାଇଁ କେହି ନଜର ଦେଉନଥିବା ଅଭିଯୋଗ ହୋଇଛି। ଗଜପତି ଏବଂ ବୌଦ୍ଧ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଜୀବନକୁ ବାଜି ଲଗାଇ ଉଛୁଳା ନଦୀରେ ପାର ହେବାର ଏ ଦୃଶ୍ୟ ବିଶ୍ୱାସ ନ ହେଉଥିଲେ ବି ଲୋକେ ଏଠି ବାଧ୍ୟ ଏଭଳି ଭାବେ ଯାତାୟାତ କରିବାକୁ। ହାତରେ ଖଣ୍ଡିଏ ବାଡ଼ି ସାହାଯ୍ୟରେ ବିପଜ୍ଜନକ ଭାବେ ନଦୀ ପାର ହେଉଛନ୍ତି ଲୋକେ। ଗଜପତି ଜିଲ୍ଲା ଆରୁଦୟଗିରି ବ୍ଲକ ଗାଣ୍ଡୁପଦର ଗାଁ ଏବଂ ମୋହନା ବ୍ଲକର କମଳାପଦର ଗାଁ ଲୋକଙ୍କର ଦୁଃଖ ବନିଛି ବଡ଼ଝର ନଦୀ। ଟିକିଏ ପାଣି ବଢ଼ିଲେ ଆଖପାଖ ଗାଁର ପ୍ରାୟ 10,000 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଅନ୍ୟପଟେ ବର୍ଷା 3 ମାସ ପାଲଟେ ଲୋକଙ୍କ ପାଇଁ କାଳ ସମୟ। ସେପଟେ 2014-15 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପୋଲ ତିଆରି କାମ ଆରମ୍ଭ ହୋଇଥିଲେ ବି ସମ୍ପୃକ୍ତ ଠିକାଦାର କାମ ଛାଡ଼ି ଚାଲିଯିବାରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ପୋଲ କାମ। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ବର୍ଷା ଛାଡ଼ିବା ପରେ ଶେଷ କରାଯିବ କାମ।
ଅସୁବିଧା ବୋଲେ ଆଜ୍ଞା କ'ଣ, ଆଉ ଯୋଡ଼ିରେ ତ ଆଉ ଯାଇ ହେଉନି, ଆଉ 2-3 ମାସ ବସିକି ରହିବାକୁ ପଡ଼ୁଛି। ବଜାର ବାଡ଼ି ଯାଇ ହେଉନି, ଦୋକାନ ବାଡ଼ି ଯାଇ ହେଉନି, କୌଣସି ଆଉ ମେଡ଼ିକାଲ ଯାଇ ହେଉନି। ଜ୍ୱର ନାଳ ହେଇଗଲେ ମଧ୍ୟ ଘରେ ଆଗ ରହିଯାଉଛୁ। ପ୍ରାୟ ହେଇଗଲା 5-6 ମାସ ସିନା ବ୍ରିଜଟା କାମ ହେଉନାହିଁ। ସେମାନେ କରୁଥିଲେ, ସେ ତାପରେ ପଳେଇଲେ। ସେଇଟା ହେବ ନା ନାହିଁ ନା, ସେଇଟା ଆପଣ ଟିକେ ଆଉ କହିବେ। ଆଉ
ଘରେ ରହିଯାଉଛୁ ଆଜ୍ଞା, କେମିତି ଆସିବୁ? ଏ ନଦୀରେ ଦେଖୁଛ ତ ତମେ ମଧ୍ୟ ଦେଖିପାରୁଛ ନଦୀ। ଆଉ ବ୍ରିଜ୍ କରୁଥିଲେ, ସେ ବ୍ରିଜ୍ର ମଧ୍ୟ କରିପାରୁନାହାନ୍ତି। କ'ଣ ହେଲା କ'ଣ ନାହିଁ ଆମେ ଜାଣିନୁ ସେଟା। ଆଉ କରୁଥିଲେ ଆପଣମାନେ ଯାତ୍ରା ପାଇଁ ବୋଲିକି ଗଲେ, ଗଲା ପରେ ମଧ୍ୟ ତାଙ୍କେ ଆସିପାରୁନାହାନ୍ତି। କ'ଣ ହେଲା କ'ଣ ନାହିଁ, ଲେବର ଯାକ ମଧ୍ୟ ପଳେଇ ଗଲେ। ନଦୀ ପଡ଼ିଯାଇଛି ଆଉ ନଦୀରେ ପାର ହଉନାହିଁ। ଆଉ କେମିତି କରିବୁ କେମିତି ନାହିଁ।
ଆକ୍ଚୁଆଲି 3 ବର୍ଷ ହେଲା କାମ ହେଇନି, ଏହା ଦେଢ଼ ବର୍ଷ ହେଲା କାମ ଚାଲିଛି। କିନ୍ତୁ ମଝିରେ ଠିକାଦାର ବନ୍ଦ କରିଦେଇଥିଲା ତାର। ଏବେ କିନ୍ତୁ ତାଗିଦ ପରେ ଠିକ୍ରେ କାମ କରୁଛି ଏବଂ ବର୍ତ୍ତମାନ ବର୍ଷା ଦିନ ପାଇଁ କାମଟି ବନ୍ଦ ଅଛି। ବର୍ଷା ଦିନ ପରେ ଆମେ ଆସନ୍ତା ମାସ ପରେ ପରେ ଆମେ କାମଟି ଆରମ୍ଭ କରିଦେବୁ ଏବଂ ମାର୍ଚ୍ଚ ମାସ ମଧ୍ୟରେ ଶେଷ କରିବା ପାଇଁ ଧାର୍ଯ୍ୟ ରଖାଯାଇଛି।
ସେପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସୁଣ୍ଡିପଦର ପଞ୍ଚାୟତର ସେକାମାଳ ଗାଁରେ ବି ସବୁଦିନ ନାଳ ପାର ହୋଇ ଯିବା ଆସିବା କରୁଛନ୍ତି ଲୋକେ। ରାସ୍ତାଟିଏ ନଥିବାରୁ ସବୁଦିନ ଏଭଳି କାଦୁଅ ପାଣି ଭିତରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଟିକିଏ ପାଣି ବଢ଼ିଲେ ଏକମାତ୍ର ରାସ୍ତା କୁହାଯାଉଥିବା ଏହି ନାଳରେ ଯାତାୟାତ ପୁରା ଠପ୍ ହୋଇଯାଏ। ଅନ୍ୟପଟେ ରାସ୍ତା ନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରୁ ନଥିବା ବେଳେ ରୋଗୀଙ୍କୁ ଖଟିଆରେ ବୁହା ହେଉଥିବା ଅଭିଯୋଗ ହୋଇଛି। ଏନେଇ କଣ୍ଟାମାଳ ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ।
ଆମ ସେକାମାଲ ଗାଁରେ ଏଇ ନାଳଟେ ଅଛି। ଏମିତିକି ଆମ ମେଡ଼ିକାଲ କେସ୍ ଯେଟା ବି ଜ୍ୱର ତପ ଆମର ଡେଲିଭରି ଯାହା ବି ହଉ, ଆମେ ଏଇ ନାଳକୁ 10ଟା ଗାଁ ଲୋକ ଅପେକ୍ଷା କରୁଛନ୍ତି। ଏମିତିକି ଆମ ସ୍କୁଲ ଛୁଆମାନେ ବି ପାଠ ପଢ଼ିବା ଲାଗି ସୁବିଧା ତାଙ୍କର ନାହିଁ। ଏଇ ବର୍ଷା ପାଣି ହେଇଗଲା ପରେ ସେ ଛୁଆମାନେ ବି ଯାଇପାରୁନାହାନ୍ତି ପାଠ ପଢ଼ି, ଯାହାର ଫଳରେ ଆମେ ଆମ ଗାଁକୁ ତ ରାସ୍ତା ଏପର୍ଯ୍ୟନ୍ତ ହେଇନାହିଁ। ଏମିତିକି ପ୍ରଶାସନକୁ ଆମେ କହିକି ବି ଥକି ଯାଇଛୁ। ଏପର୍ଯ୍ୟନ୍ତ ପ୍ରଶାସନ ଏଇ ଆମ ଗାଁ ରାସ୍ତାରେ ଧ୍ୟାନ ଦେଇନାହିଁ। ଏଇ ନାଳ ପୋଲ ପାଇଁ ବି ବହୁତ ଥର କହିଛୁ, ଲେକିନ୍ ତା ପ୍ରତିକାର କିଛି ହେଇପାରିନି।
ଏଇ ଗ୍ରାମରେ ଯେତେ ଆମ ବହୁତ ଅସୁବିଧା ହେଉଛି। ଆମ ସ୍କୁଲରେ ବି ଆମର ମାଷ୍ଟରମାନେ ପଢ଼େଇ ଆସିପାରୁନି। ଛୁଆମାନେ ଆପଣ ବି ତ ଦେଖିଲେ ଏଇପଟୁ କେନ୍ତା ଅସୁବିଧାରେ ଆସୁଛନ୍। ଆଉ ଗାଡ଼ି ମଟର କିଛି ଆସିପାରୁନି। ସବୁ ଯାହା ହେଉଛି ସେଇଠି ଯେଉଁ ସାମାନ ଆଣୁଛୁ ସେଇଠି ଆମେ ଲୋଡ଼ କରି ରଖିଦେଉଛୁ। କିନ୍ତୁ 1.5 କିଲୋମିଟର ପର୍ଯ୍ୟନ୍ତ ଆମେ ବୋହିକିରି ଗଲା ବେଳକେ ପେସେଣ୍ଟଟାକୁ ଆମକୁ ହାରାସ ଲାଗିଯାଉଛି।
ସେକାମାଲ ସେ ଯେଉଁ ପୋଲ ହେବା କଥା ମୁଁ ନିଜେ ଯାଇଛି ଦେଖିଛି ଏବଂ ଆମ ଇଞ୍ଜିନିୟରଙ୍କୁ ଜେଇଙ୍କି ନିର୍ଦ୍ଦେଶ ଦେଇଛି, ତ ଏଷ୍ଟିମେଟ୍ କରି ସେଇଟା ବି ଏଇ ବର୍ଷା ଦିନ ପରେ ପରେ ସେ କାର୍ଯ୍ୟଟାକୁ ଆମେ ସମ୍ପୂର୍ଣ୍ଣ କରିବୁ।
କେଉଁଠି ନଦୀ ଡରାଉଛି ଲୋକଙ୍କୁ ତ ଆଉ କେଉଁଠି ନାଳ ସମସ୍ୟା ଯୋଗୁଁ ଲୋକଙ୍କ ନିତିଦିନିଆ କାମରେ ବାଧା ସୃଷ୍ଟି ହେଉଛି। ଉଭୟ କ୍ଷେତ୍ରରେ ପ୍ରଶାସନ ଦୃଷ୍ଟି ଦେଲେ ଲୋକେ ଯିବା ଆସିବା କରିବାରେ ସୁବିଧା ପାଇପାରିବେ ବୋଲି ଆଶା କରାଯାଉଛି। ମୋହନାରୁ ମିହିର ଜତି ଏବଂ ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପୁରୀରେ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ ମୁଖ୍ୟାଳୟରୁ ଏକ ବିରାଟ ପଟୁଆରରେ ପୁରୀ ଅଣାଯାଇଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ଇଏ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ପୁରୀର ମହୋଦଧିରୁ। ଯେଉଁଭଳି ଭାବେ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ରାଜ୍ୟ ବିଜେପିର ସଭାପତି ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ବିଜେପିର ତୁଙ୍ଗ ନେତାଙ୍କ କଥା କୁହନ୍ତୁ, ଶହ ଶହ ସଂଖ୍ୟାରେ ବିଜେପି କର୍ମୀଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, କାହିଁକିନା ଇଏ ବୋଧେ ଶେଷ ବିଦାୟ ଅଟଳ ବିହାରୀ ବାଜପେୟୀଙ୍କର। ଯଦି ଦେଖିବା, ଯେଉଁଭଳି ଭାବେ ତାଙ୍କର ଅସ୍ଥି ବିସର୍ଜନ କରାଯିବ ମହୋଦଧିରେ, ପୂର୍ବରୁ ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା ଯେ 100ଟି ନଦୀରେ ଏବଂ 100ଟି ସ୍ଥାନରେ ଅଟଳ ବିହାରୀ ବାଜପେୟୀଙ୍କର ଚିତାଭସ୍ମକୁ ଏବଂ ଯେଉଁ ଅସ୍ଥି ରହିଛି ତାକୁ ବିସର୍ଜନ କରାଯିବ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମଧୁସୂଦନ, ଯିଏ ସତ୍ତା ରାଜନୀତି କେବେ ହେଲେ ଶିଖିନଥିଲେ, ସିଦ୍ଧାନ୍ତ ରାଜନୀତିରେ ଯିଏ ବିଶ୍ୱାସ କରନ୍ତି, ବକ୍ତା ହିସାବରେ ଶ୍ରେଷ୍ଠ ଏବଂ ବ୍ୟକ୍ତିତ୍ୱର ଧନୀ ଅଟଳ ବିହାରୀ ବାଜପେୟୀ, ତାଙ୍କର ଆଜି ଯଦି ଦେଖିବା ଯେଉଁ ଭସ୍ମ ରହିଛି ତାକୁ ଆଜି ମହୋଦଧିରେ ବିସର୍ଜନ କରାଯିବ, କିଭଳି ଦେଖୁଛନ୍ତି ପୂଜାର୍ଚ୍ଚନାକୁ?
ରାଜଶ୍ରୀ, ପୁରା ଯଦି ଶ୍ରୀକ୍ଷେତ୍ରର ପରିବେଶ କହିବା, ଗୋଟେ ଭିନ୍ନ ପରିବେଶ ଖେଳିଯାଇଛି, ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି। ସମସ୍ତଙ୍କ ମୁହଁରେ ସେଇ ଅଟଳଜୀ ଅମର ରହେ। ଆପଣ ଦେଖିପାରୁଥିବେ, ଆମେ ଏକ ଭିନ୍ନ ଦୃଶ୍ୟ ଦେଖାଉଛୁ। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ସୋମନାଥ, କିଭଳି ଭାବେ ଅସ୍ଥି ଏବଂ ଚିତାଭସ୍ମ ବିସର୍ଜନ ହେବା ପୂର୍ବରୁ ଯେଉଁଭଳି ଭାବେ ହିନ୍ଦୁ ଧର୍ମ, ସନାତନ ଧର୍ମରେ ପରମ୍ପରା ମୁତାବକ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ, ସେଇଭଳି ଭାବେ ଶ୍ରାଦ୍ଧ ଅର୍ପଣ କରାଯାଉଛି। ଜିଲ୍ଲାପାଳ ମହୋଦୟ ମଧ୍ୟ ପୁଷ୍ପ ଦେଇ ଶ୍ରଦ୍ଧା ସୁମନ ଜ୍ଞାପନ କରିଛନ୍ତି ଏବଂ ଆଉ କିଛି ସମୟ, କିଛି କ୍ଷଣ ପରେ ଅନ୍ତିମ ବିସର୍ଜନ କରାଯିବ ମହୋଦଧି ତଟରେ। ଏବଂ ସାବତ ନିଯୋଗ ତରଫରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ଠିକ୍ ଯେଉଁଭଳି ଭାବେ ପରମ୍ପରା ମୁତାବକ ଅସ୍ଥି ବିସର୍ଜନ ପୂର୍ବରୁ ଶ୍ରାଦ୍ଧ ସୁମନ ଅର୍ପଣ କରାଯାଇଥାଏ, ସେଇଭଳି ଭାବେ ଶ୍ରାଦ୍ଧ ସୁମନ ଅର୍ପଣ କରାଯାଇଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠିକ୍ ଶ୍ରାଦ୍ଧ ଯେଉଁ କଳସ ରହିଛି, କଳସର ସମ୍ମୁଖ ଭାଗରେ ଉପସ୍ଥିତ ରହି ମନ୍ତ୍ରଧ୍ୱନି ମୁତାବକ ଯେଉଁଭଳି ଭାବେ ଶ୍ରାଦ୍ଧ କରାଯାଇଥାଏ, ସେଇଭଳି ଭାବେ ଶ୍ରାଦ୍ଧ କରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ସାବତ ନିଯୋଗର ସେବାୟତମାନେ ଉପସ୍ଥିତ ରହିଛନ୍ତି ସେଠାରେ।
ମଧୁସୂଦନ, ଯାହା ଆପଣ କହୁଛନ୍ତି ଯେ ଭକ୍ତିର ପରିବେଶ, ସେ ଛାତ୍ର ରାଜନୀତିରୁ ଆରମ୍ଭ କରି 1942ର ଭାରତ ଛାଡ଼ ଆନ୍ଦୋଳନ ହେଉ କିମ୍ବା 1957ରେ ପ୍ରଥମ ଥର ପାଇଁ ସଂସଦକୁ ନିର୍ବାଚିତ ହେଇକି ଆସିବାର ହେଉ, ଏବଂ ସଂସଦରେ ତାଙ୍କର ଭାଷଣ ଶୁଣି ଯେତେବେଳେ ସେତେବେଳେ ପ୍ରଧାନମନ୍ତ୍ରୀ ନେହେରୁ କହିଥିଲେ ଯେ ଇଏ ପିଲା ଦିନେ ପ୍ରଧାନମନ୍ତ୍ରୀ ହେବେ, ଏବଂ ଯାହାକୁ ଅଟଳ ବିହାରୀ ବାଜପେୟୀ ପରବର୍ତ୍ତୀ ମୁହୂର୍ତ୍ତରେ ନେହେରୁଙ୍କୁ ଆଶୀର୍ବାଦ କରିଥିଲେ ଏବଂ ହେଇଥିଲେ ମଧ୍ୟ, ଯେ ଅଜାତ ଶତ୍ରୁ, ଯେ ବିରୋଧୀମାନେ ଯେତେବେଳେ କଂଗ୍ରେସକୁ ଆସିବା ପାଇଁ କହୁଥିଲେ, ଅଟଳ ବିହାରୀ ବାଜପେୟୀ କହୁଥିଲେ ମୁଁ ବିକାଉ ନୁହେଁ, ମୁଁ ଟିକାଉ।
ଅନେକ
ଏବଂ ଇଏ ମଧ୍ୟ କହିଥିଲେ ଯେତେବେଳେ ସେ ବିଦାୟ ନେଇଥିଲେ ଏବଂ ମାତ୍ର ଗୋଟିଏ ଭୋଟରେ ତାଙ୍କର ଆସନ ଟଳମଳ ହେଇଥିଲା, ସେତେବେଳେ ମଧ୍ୟ କହିଥିଲେ ଏବଂ ଯେଉଁଭଳି ଭାବେ ଭାଷଣ ଦେଇଥିଲେ ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା। ମଧୁସୂଦନ, ଅନ୍ୟପଟେ ଜାଣିବାକୁ ଚାହିଁବୁ ମଧ୍ୟ ଯେ ଯେତେବେଳେ ରିଟାୟାରମେଣ୍ଟ ନେଇ କହିଥିଲେ ଯେ ରିଟାୟାର୍ଡ ହୋ ରହା ହୁଁ, ଟାୟାର୍ଡ ନେଇ, ତାଙ୍କ ପାଇଁ ଆମେ ବିଜେପିର ତମାମ ନେତାଙ୍କୁ ତ ଦେଖୁଛୁ, ବିଶ୍ୱଭୂଷଣ ହରିଚନ୍ଦନଙ୍କ କଥା କୁହନ୍ତୁ, ଗିରିଧର ଗମାଙ୍ଗଙ୍କ କଥା କୁହନ୍ତୁ କିମ୍ବା ମନମୋହନ ସାମଲଙ୍କ କଥା କୁହନ୍ତୁ, କିନ୍ତୁ ମଧୁସୂଦନ, ଭାବବିହ୍ୱଳ କେତେ ପୁରୀରେ ଯେଉଁ ଶହ ଶହ ଲୋକେ ଏକାଠି ହୋଇଛନ୍ତି ଆଜି ଅସ୍ଥି ବିସର୍ଜନ ସମାରୋହରେ, ଭାବବିହ୍ୱଳତା କେତେ ଦେଖୁଛନ୍ତି?
ପୁରା ଯଦି ଶ୍ରୀକ୍ଷେତ୍ରର କଥା କହିବି ରାଜଶ୍ରୀ, ଠିକ୍ ଦିନ 2ଟା 45 ମିନିଟ୍ ସମୟରେ ଠିକ ପ୍ରବେଶ ପଥ ଯୋଉ 18 ନଳାରେ ଆସିକିରି ପହଞ୍ଚିଥିଲା ଶୋଭାଯାତ୍ରା। ଆଉ ସେଇ ସମୟରେ ଆମେ ଦେଖିପାରୁଥିଲୁ କେବଳ ବିଜେପିର ନେତା ନୁହଁ, ପୁରା ସହରର ବୁଦ୍ଧିଜୀବୀ କୁହନ୍ତୁ, ବାଳୁତ କୁହନ୍ତୁ, ପିଲାମାନେ କୁହନ୍ତୁ କିମ୍ବା ଛାତ୍ରଛାତ୍ରୀ କୁହନ୍ତୁ, ଯୁବକମାନେ କୁହନ୍ତୁ, ସମସ୍ତେ ଏକାକାର ହେଇଯାଇଛନ୍ତି ସେଇ ଅଟଳଜୀଙ୍କ ଅମର ରହେ ଧ୍ୱନିରେ। ଏବଂ ସମସ୍ତଙ୍କ ମୁହଁରେ ଅଟଳଜୀ ଅମର ରହେ ଧ୍ୱନିରେ ପୁରା ବଡ଼ଦାଣ୍ଡରେ ଯେତେବେଳେ ଶୋଭାଯାତ୍ରା ଆସିକିରି ଠିକ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା, ରାଜଶ୍ରୀ, ଆମେ ଦେଖିବାକୁ ପାଉଥିଲୁ ଯେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଯେଉଁମାନେ ଅଟଳଜୀଙ୍କୁ ଭଲ ପାଉଥିଲେ, ଅଟଳଜୀଙ୍କର କାମକୁ ଭଲ ପାଉଥିଲେ, ଅଟଳଜୀଙ୍କର ଭାଷଣକୁ ଭଲ ପାଉଥିଲେ, ଅଟଳଜୀ ଗୋଟେ ଶ୍ରେଷ୍ଠ ରାଷ୍ଟ୍ରନୀତିଜ୍ଞ ହିସାବରେ ତାଙ୍କର ଯୋଉ କାମକୁ ଭଲ ପାଉଥିଲେ, ତାଙ୍କର ଯୋଉ ସାରା ଜୀବନ ସାରା ତାଙ୍କର ଯୋଉ ଅବଦାନ ଭାରତକୁ ଗୋଟେ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ପାଇଁ, ସାରା ବିଶ୍ୱରେ ଭାରତକୁ ଶ୍ରେଷ୍ଠତ୍ୱ ବଜାୟ ରଖିବା ପାଇଁ।
ନିଶ୍ଚୟ ମଧୁସୂଦନ, ଜଣେ ଏଭଳି ବ୍ୟକ୍ତି ଅଟଳ ବିହାରୀ ବାଜପେୟୀ ଯାହାଙ୍କର ବୋଧେ ବିରଳ ଶତ୍ରୁ ଥିବେ, କାହିଁକି ନା ସେ ହେଉଛନ୍ତି ଅଜାତ ଶତ୍ରୁ। ବିରୋଧୀଙ୍କୁ କଟାକ୍ଷ କରୁଥିଲେ କିନ୍ତୁ ବିରୋଧୀଙ୍କ ହୃଦୟରେ ରାଜ ମଧ୍ୟ କରୁଥିଲେ। ଅଟଳ ବିହାରୀ ବାଜପେୟୀ ଯେ ଜୀବନରେ କେବେ ସାଲିସ କରିବା ଶିଖିନଥିଲେ, ତାଙ୍କର ଆଜି ଅସ୍ଥି ବିସର୍ଜନ କରାଯାଉଛି ମହୋଦଧିରେ। ମଧୁସୂଦନ, ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଚଷାଖଣ୍ଡ ଗାଁରେ ଶୋଚନୀୟ ଅବସ୍ଥାରେ ରାସ୍ତା। ଗାଡ଼ି ମୋଟର କ'ଣ, ପାଦରେ ଚାଲିକି ଯିବା ବି କଷ୍ଟ। ଏହି ରାସ୍ତା ଦେଇ କିନ୍ତୁ 5ଟି ପଞ୍ଚାୟତର ଶତାଧିକ ଲୋକେ ଯାତାୟାତ କରୁଥିବା ବେଳେ ଜାତୀୟ ରାଜପଥକୁ ମଧ୍ୟ ସଂଯୋଗ ରହିଛି। କିନ୍ତୁ ଟିକିଏ ବର୍ଷା ହେଲେ କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି ହେଉଥିବା ବେଳେ ସନ୍ତସନ୍ତିଆ ପରିବେଶ ସବୁବେଳେ ଲାଗି ରହୁଥିବା ଅଭିଯୋଗ ହୋଇଛି। ଏପରିକି ଆମ୍ବୁଲାନ୍ସ ଆସିଲେ ଗାଁଠୁ ବହୁ ଦୂରରେ ଅଟକି ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ପକ୍କା ରାସ୍ତା ଖଣ୍ଡେ ପାଇଁ ଗ୍ରାମବାସୀ ବହୁ ଥର ପ୍ରଶାସନକୁ ଅନୁରୋଧ କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ନୀଳଗିରି ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି।
ଏ ରାସ୍ତା ତ ଆପଣ ଏଇ ଦେଖୁଛନ୍ତି, ଏ ରାସ୍ତାର ନାହିଁ ନଥିଲା ଅସୁବିଧା ଆମେ ଭୋଗ କରୁଛୁ। ଆମର ତ ଲାଗି ରହିଛି, ଆମର ବାପ ଗୋସାଇଁଙ୍କ ଅମଳରୁ ରାସ୍ତା ଲାଗି ରହିଛି। ଆମର ଯେଉଁ ସରକାରଙ୍କର ଯୋଜନା ଆମ ଗାଁକୁ ପହଞ୍ଚି ପାରୁନାହିଁ ଏପର୍ଯ୍ୟନ୍ତ। ଛୁଆ ପିଲା ହଇରାଣ ହେଉଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଗୋଟେ ଫାୟାର ଗାଡ଼ି ଆସିପାରୁନାହିଁ, ଗୋଟେ ଆମ୍ବୁଲାନ୍ସ ଆସିନାହିଁ, ଆମର ଗାଁ ମୁଣ୍ଡରେ ରହୁଛି। ଯାହାଫଳରେ କି ଆମେ ଏତେ ନାହିଁ ନଥିବା ଅସୁବିଧାରେ ପଡ଼ୁଛେ, ଆମେ ଘରୁ ବାହାରି ପାରୁନୁ। କାଦ ଆମର ଆଜ୍ଞା ସବୁବେଳେ ପଚ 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 କାଦ, ପାଦ ବୁଡ଼ି ଯାଉଛି। ଘର ଦୁଆର ମୁହଁରୁ ବାହାରିବା ଆଜ୍ଞା ସବୁବେଳେ କାଦ, ସବୁବେଳେ ଜଣାହେଉଛି, ସବୁବେଳେ ଆମର ପଞ୍ଚାୟତରେ ଜଣାଉଛେ, ସବୁବେଳେ ଆମେ କହି ଚାଲିଛୁ ରାସ୍ତା, ଆମ ରାସ୍ତାଟାକୁ ଆଗେ ଟିକେ ଠିକ୍ କରିଦିଅନ୍ତୁ।
RDSDOଙ୍କୁ ମୁଁ ଏଇ ବାବଦ ମୁଁ ତାଙ୍କୁ କହିଛି, ତାଙ୍କର କ୍ରାଇଟେରିଆ ଭିତରେ ଯଦି ସେ ରାସ୍ତାଟା ଯିବ, ଆମ PMGSY criteria ଭିତରେ ଯଦି ସେ ରାସ୍ତାଟା ଯିବ, ମାନେ ସେପଟେ ଯେତେ ପପୁଲେସନ୍ ଅଛି ତାଙ୍କ ପାଇଁ କନେକ୍ଟିଭିଟି, କେତେ ପପୁଲେସନ୍ ଅଛି ଆଉ କନେକ୍ଟିଭିଟି ଯଦି ନାହିଁ, ଏଇ ତାଙ୍କ ଦୁଇଟା କ୍ରାଇଟେରିଆ ଭିତରେ ଯଦି ଯିବ ତାହେଲେ ସେମାନେ PMGSYରେ ସେ ରୋଡ଼ଟା ଟେକଅପ୍ କରିପାରିବେ। ତ RDSDOଙ୍କୁ ମୁଁ କହିଛି, ସେ ନିଜେ ଯାଇକି ଭିଜିଟ୍ କରିକି ମୋତେ ରିପୋର୍ଟ କରିବେ, ତାପରେ ଆମେ ରେକମେଣ୍ଡ କରିବା କଲେକ୍ଟର ସାର୍ଙ୍କୁ।
ବିପର୍ଯ୍ୟସ୍ତ ଅବସ୍ଥାରେ ଆବାସିକ ସ୍କୁଲ, ନା ମିଳୁଛି ଉତ୍ତମ ପରିବେଶ, ନା ଖାଇବାକୁ ମିଳୁଛି ମୁଠାଏ ଉନ୍ନତମାନର ଖାଦ୍ୟ। ଜାଳେଣୀ କାଠ ନଥିବାରୁ ରୋଷେଇ ହୋଇନପାରି ଗତକାଲି ମଧ୍ୟରାତ୍ରି ଯାଏ 119 ଜଣ ଛାତ୍ର ଉପାସରେ ରହିଥିବା ଅଭିଯୋଗ ହୋଇଛି। ଶେଷରେ ରାତି 12ଟା ପରେ ପିଲାଙ୍କୁ ଦିଆଯାଇଥିଲା କେବଳ ଭାତ। ମାଲକାନଗିରି ଚିତ୍ରକୋଣ୍ଡାର କୋଣ୍ଡାରେଡି ଆବାସିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା।
ହାତରେ ଖାଲି ପ୍ଲେଟ୍, ପେଟରେ ଭୋକ ନେଇ ବସି ରହିଛନ୍ତି ପିଲା। ଜାଳ ନଥିବାରୁ ରୋଷେଇ ହୋଇପାରୁନଥିବା କହି ହଷ୍ଟେଲ ଦାୟିତ୍ୱରେ ଥିବା ଭଲ୍ୟୁଣ୍ଟାରୀ ଶିକ୍ଷକ ଚୁପ୍ ବସିଯାଇଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଥିବା କୋଣ୍ଡାରେଡି ଆବାସିକ ବିଦ୍ୟାଳୟରେ। 119 ଜଣ ଛାତ୍ର ଗତକାଲି ମଧ୍ୟରାତ୍ରି ଯାଏ ଉପାସରେ ରହିଥିବା ଅଭିଯୋଗ ହୋଇଛି। ଶେଷରେ ରାତି 12ଟା ପରେ ପିଲାଙ୍କୁ କେବଳ ଭାତ ଖାଇବାକୁ ଦିଆଯାଇଥିଲା। ଭାତ ସହ ଡାଲି କି ତରକାରୀ କିଛି ବି ନଥିଲା। ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିବା କହିଥିଲେ ଭଲ୍ୟୁଣ୍ଟାରୀ ଶିକ୍ଷକ ଜଣକ। ପରେ ପିଲା ନିଜେ ଜାଳେଣୀ କାଠର ବ୍ୟବସ୍ଥା କରିବା ସହିତ ରାତି 10ଟା ପରେ ରୋଷେଇ କରିଥିଲେ। ତେବେ ରାତି ଗଡୁଥିବାରୁ ଭୋକରେ ଆଉଟୁପାଉଟୁ ହୋଇ କେବଳ ଭାତ ଖାଇ ରାତି ବିତାଇଥିଲେ। କିଏ ଶୁଖିଲା ଭାତ ଖାଇଲା ତ ଆଉ କିଏ ଭାତରେ ପାଣି ପୁରାଇ ଖାଇଥିଲା। ସରକାରୀ ଆବାସିକ ବିଦ୍ୟାଳୟର ଏଭଳି ଅଭାବନୀୟ ଚିତ୍ର ସମସ୍ତଙ୍କୁ ବିବ୍ରତ କରିଛି।
ଆଜି ରୋଷେଇ ହେଇନାହାନ୍ତି ସାର୍। ସାର୍ କହୁଥିଲେ କାଠ ଆଣିନାହାନ୍ତି ସାର୍। ପିଲା ଛୋଟ ଛୋଟ ପିଲାମାନେ 10ଟା ହେଲାଣି, ସେ କିଛି ଖାଉନାହାନ୍ତି ସାର୍। ମାନେ ସାର୍ କହିଲେ ବି କିଛି ଝାଡ଼ୁ ଆଣିଦିଅ ବୋଲି କହିଲେ ବି ଆଣିନାହାନ୍ତି ସାର୍। କହିଲେ ବି ଦେଖିବା ବୋଲି ଏମିତି କହିବେ ସାର୍। ବେଲେ ସପ୍ତାହକୁ 3-4 ଦିନ ହେଇଥିବ ସାର୍ ଏମିତି ମାସକୁ।
ପୁଣି ଥରେ ଫେରିବା ମହୋଦଧି କୂଳକୁ। ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି ବିସର୍ଜନ କରାଯାଉଛି, ସେତେବେଳେ ଦୃଶ୍ୟ ଆପଣ ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏବଂ ପୂଜକମାନେ ମନ୍ତ୍ରଧ୍ୱନି ଉଚ୍ଚାରଣ ଆପଣ ଶୁଣିପାରୁଛନ୍ତି। ବସନ୍ତ ପଣ୍ଡା, କେଭି ସିଂଦେଓ, ବିଶ୍ୱଭୂଷଣ ହରିଚନ୍ଦନ, ମନମୋହନ ସାମଲ, ଏବଂ ତମାମ ବିଜେପିର ବରିଷ୍ଠ ନେତାଙ୍କୁ ଆପଣ ଦେଖୁଛନ୍ତି ମହୋଦଧି ଅଭିମୁଖେ ସେମାନେ। ଇଏ ସେଇ ମହାନ ବ୍ୟକ୍ତି, ସେ ମହାନ ରାଷ୍ଟ୍ର ନାୟକ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି ଯାହାକୁ ବିସର୍ଜନ କରାଯାଉଛି। ଆଉ ଅଟଳ ବିହାରୀ ବାଜପେୟୀଙ୍କୁ ଦେଖିବାକୁ କି ତାଙ୍କ ବକ୍ତା ଶୁଣିବା ପାଇଁ କି ତ ଆମେ କେବେ ବି ସୁଯୋଗ ପାଇବାନି, କିନ୍ତୁ ତାଙ୍କ ଅସ୍ଥିକୁ ଏଇଭଳି ଭାବେ ପୁରୀରେ ଶ୍ରୀକ୍ଷେତ୍ରରେ ମହୋଦଧିରେ ବିଦାୟ ଦିଆଯାଉଛି ବିଜେପି ତରଫରୁ। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ କରାଯାଇଥିଲା ବିଜେପି ତରଫରୁ 100ଟି ସ୍ଥାନରେ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥିକୁ ବିସର୍ଜନ କରାଯିବ ଏବଂ ଓଡ଼ିଶାରେ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମହୋଦଧିରେ ବିସର୍ଜନ କରାଯାଉଛି ଏବଂ ତାପରେ ପରେ ମଧ୍ୟ 4ଟି ନଦୀରେ ବିସର୍ଜନ କରାଯିବ। ଯେଉଁ ସବୁ ସ୍ଥଳ ପବିତ୍ର ବୋଲି ମନାଯାଉଛି ସେହି ପବିତ୍ର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ପ୍ରାର୍ଥନା କରାଯାଉଛି ଏବଂ ଅଟଲଜୀ ଅମର ରହେ କିଛି ଏଭଳି ଧ୍ୱନିରେ ମଧ୍ୟ ଆଜି ପ୍ରକମ୍ପିତ ହେଉଛି ମହୋଦଧି କୂଳ। ଏବଂ ତା ସହିତ ଆପଣ ଦେଖୁଛନ୍ତି ଭାବବିହ୍ୱଳ ପରିବେଶ। ଦେଖିପାରୁଛନ୍ତି ଯିଏ ପରମ ଦେଶଭକ୍ତ ବୋଲି ପରିଚିତ ଅଟଳ ବିହାରୀ ବାଜପେୟୀ, ତାଙ୍କ ପାଇଁକି ଯେଉଁଭଳି ଭାବେ ନାରାବାଜି ଦିଆଯାଉଛି, ବନ୍ଦେ ମାତରମ୍ କଥା କୁହନ୍ତୁ, ଅଟଲଜୀ ଅମର ରହେ କଥା କୁହନ୍ତୁ, ତାଙ୍କ ଅସ୍ଥିକୁ ଆଜି ବିସର୍ଜନ କରାଯାଉଛି ମହୋଦଧିରେ। ବିଜେପିର ତମାମ ନେତା ଆଜି ବିଜେପି କାର୍ଯ୍ୟାଳୟରୁ ତାଙ୍କର ଶୋଭାଯାତ୍ରା ବାହାରିଥିଲା, ଅସ୍ଥିକୁ ନେଇ ଯେଉଁ ଶୋଭାଯାତ୍ରା କରାଯାଇଥିଲା ଏବଂ ଏବେ ପୂଜାର୍ଚ୍ଚନା ପରେ ମହୋଦଧିରେ ବିସର୍ଜନ ଉପଲକ୍ଷେ ବିଜେପିର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି। ସିଧାସଳଖ ପୁରୀ ସମୁଦ୍ର କୂଳରୁ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ। ହଜାର ହଜାର ଲୋକେ ଅଟଳ ବିହାରୀ ବାଜପେୟୀଙ୍କୁ ଯେଉଁମାନେ ଭଲ ପାଉଥିଲେ ଏବଂ କୁହାଯାଏ ଯାହାଙ୍କର କେବେ ଶତ୍ରୁ ନଥିଲେ, ଯିଏ ମିଷ୍ଟଭାଷୀ ଥିଲେ ଏବଂ ଭାଷଣ ତ ତାଙ୍କର ଏଭଳି ଥିଲା ଯେ ସମସ୍ତଙ୍କୁ ଦଣ୍ଡି ଅଟକି ରହିବା ପାଇଁକି ବାଧ୍ୟ କରୁଥିଲା ଏବଂ ତାଙ୍କର ଯିଏ ବକ୍ତା ଶୁଣିଛି ସିଏ ପ୍ରଭାବିତ ହୋଇଛି ନିଶ୍ଚୟ ତାଙ୍କ ଭାଷଣ ଦ୍ୱାରା। ସବୁବେଳେ ସେ ଆହ୍ୱାନ କରୁଥିଲେ ଏବଂ ଯୁବବର୍ଗଙ୍କୁ ମଧ୍ୟ ଉତ୍ସାହିତ କରୁଥିଲେ ତାଙ୍କର ଭାଷଣ ମାଧ୍ୟମରେ ଏବଂ କବିତା ମଧ୍ୟ କିଛି ସେଭଳି ଥିଲା ଯାହା ଏକ କହିପାରିବା ଯେ ଲଢୁଆ ସୈନିକର ମନୋବୃତ୍ତି ଆଣିଦେଉଥିଲା। କବିତାରେ ତାଙ୍କର ଛବି କିଛି ଏଭଳି ଥିଲା ଏବଂ ଯିଏ ସଂସଦରେ ଯେତେବେଳେ ଭାଷଣ ଦିଅନ୍ତି ସେତେବେଳେ ବିରୋଧୀ ଦଳର ନେତା ମଧ୍ୟ ଚୁପ୍ ହେଇ ବସନ୍ତି ଏବଂ ଯେତେବେଳେ ସେ ବିରୋଧୀ ଦଳରେ ମଧ୍ୟ ଥିଲେ ସେତେବେଳେ ମଧ୍ୟ ଯେଉଁମାନେ ଶାସକ ଦଳ ଥିଲେ ସେତେବେଳର ସେମାନେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କୁ ନିଜ ଭିତରକୁ ନେବା ପାଇଁକି ଅନେକ ପ୍ରୟାସ କରିଥିଲେ, ଯେ ତାଙ୍କର ଭାଷଣ ଦ୍ୱାରା ପ୍ରଭାବିତ ହୋଇଥିଲେ। ଆପଣ ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ, ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ନରସିଂହ ରାଓଙ୍କ କଥା କୁହନ୍ତୁ, ଅନେକ ପ୍ରଭାବିତ ହୋଇଥିଲେ ଅଟଳ ବିହାରୀ ବାଜପେୟୀଙ୍କର ବ୍ୟକ୍ତିତ୍ୱ ଦ୍ୱାରା, ବ୍ୟକ୍ତିତ୍ୱର ଧନୀ ଥିଲେ। ଇଏ ଅସ୍ଥି ବିସର୍ଜନର ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ମହୋଦଧିରେ ପଡ଼ିଲା ସେଇ ମହାନ ଆତ୍ମାଙ୍କର ଅସ୍ଥି। ଅଟଳ ବିହାରୀ ବାଜପେୟୀ ଯିଏ କେବଳ ନେତା ନଥିଲେ, ଯିଏ ରାଷ୍ଟ୍ର ନେତା ଥିଲେ, ରାଷ୍ଟ୍ର ଜନନାୟକ ଥିଲେ, ଯାହାଙ୍କୁ ରିଅଲ ହିରୋ କୁହାଯାଏ, ଯିଏ ଦରଦୀଙ୍କର ବନ୍ଧୁ ଥିଲେ, ଯିଏ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ସାଧାରଣ ଲୋକଙ୍କ ସହିତ ମିଶିବା ବନ୍ଦ କରିନଥିଲେ ଏବଂ ସେଇଭଳି ସରଳ ଅନ୍ଦାଜ ହିଁ ତାଙ୍କୁ ସମସ୍ତଙ୍କ ହୃଦୟରେ ରାଜ କରିବା ପାଇଁ ବୋଧେ ଲୋକମାନଙ୍କୁ ବାଧ୍ୟ କରିଥିଲା ଅଟଳ ବିହାରୀ ବାଜପେୟୀଙ୍କୁ। ସିଏ ଏଭଳି ବ୍ୟକ୍ତିତ୍ୱ ଯାହାଙ୍କୁ ସମସ୍ତେ ଭଲ ପାଉଥିଲେ, ଯାହାଙ୍କର କେବେ ହେଲେ ବି ଶତ୍ରୁ ନଥିଲେ। ମହୋଦଧିରେ ବିସର୍ଜନ କରିବାର ଦୃଶ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥିକୁ। ବୁଲେଟିନ୍କୁ ରଖୁଛୁ, ନମସ୍କାର।